ନିଜର ଯେଉଁ ସ୍ତ୍ରୀର ପ୍ରେମିକକୁ ଯେଉଁ ମାରିଲେ, ସେଟା ଭୁଲ କଲେ। କାହିଁକି ଭୁଲ କଲେ? କଥାରେ ଅଛି, ନିଜ ଢିଙ୍କି କୁମ୍ଭୀର। ତମେ ତ ତମ ସ୍ତ୍ରୀକି କଣ୍ଟ୍ରୋଲରେ ରଖିପାରିଲନି, ତମ ସ୍ତ୍ରୀକୁ ତମେ ମାନେ ନିଜ କବ୍ଜାରେ ରଖିପାରିଲନି, ସ୍ତ୍ରୀଟା କୁଆଡ଼େ ଯାଉଛି ଆସୁଛି ତାକୁ ତ ନଜର ରଖିପାରିଲନି। ଗୋଟେ ସ୍ତ୍ରୀ ଯେତେବେଳେ ଗୋଟେ ପ୍ରେମିକ କରିସାରିଲାଣି, ତମେ କୁଆଡ଼େ ଯାଇଥିଲ? ପ୍ରେମିକକୁ କାହିଁକି ମାରୁଥିଲା? ଯଦି ମାରିବାର ଥିଲା ତା ସ୍ତ୍ରୀଟାକୁ ଜୀବନରୁ ମାରିବା ତ ଆମେ କହିବାନି ଜୀବନରୁ ମାର ବୋଲି। ଏବେ ତ ମାରିକିନି ଫସିଲା, କାହିଁକିନା ସେ ଭିତରକୁ ଯିବ। ଯାହାର ଯାହା ପ୍ରକୃତି, ଯେଉଁ କୁକୁର ପ୍ରକୃତି, ଯେଉଁ ଝିଅ ହଉ କି ପୁଅର, ସେ ପୁଣି ଆଉ କେଉଁଠି ଯାଇକି ମୁହଁ ମାରିବେ। ସେମିତି କିଛି ନାହିଁ। ପ୍ରେମିକର ଭୁଲ ଥିଲା, ପ୍ରେମିକାର ସ୍ତ୍ରୀର ଭୁଲ ନଥିଲା। ଏଠି ସ୍ତ୍ରୀର ଭୁଲ। ତେଣୁ ସ୍ତ୍ରୀଟାକୁ ବାଡ଼େଇକି ଛତୁ କରିଦେବାର ଥିଲା। ଜୀବନରୁ ମାରିବନି, ତାକୁ ଘରେ ପୂରେଇକି ବାଡ଼େଇବା କଥା। କାହିଁକିନା ତୁ କାହିଁକି ଭୁଲ କାମ କରୁଛୁ ଏବଂ ମୋ ଘରର ଇଜ୍ଜତ ବୁଡ଼ଉଛୁ। ସେ ଝିଅକୁ ତାକୁ ଡିଭୋର୍ସ କରିଦେଇଥିଲେ ଆଜି ତୁ ଆଉ ଗୋଟେ ବି ଭାଇ ପାରିଥାନ୍ତୁ। ସେ ଯଦି ଆଉ ଗୋଟେ ପୁଅକୁ ଧରିକିନି ଡାରେ ନାରେ ହେଉଛି ତୋ ସ୍ତ୍ରୀ, ଆଜି ତାକୁ ମାରିଲେ ତୋ ଲାଇଫ୍ଟା ନିଜେ ନଷ୍ଟ ହେଲା। ତମ ମା ବାପା ଆଜି ତମକୁ ଜେଲ୍ ଭିତରେ ଦେଖିବେ। ତେଣୁ ତିନି ଜଣିଆ ଖଣ୍ଡପୀଠ କହିଲେ ପରକୀୟା ଲିଗାଲାଇଜ୍ କରିଦେଲେ। ଯେଉଁ ଲିଗାଲାଇଜ୍ କରିବା ଫଳରେ ଝିଅମାନେ ଉଦ୍ଧତ ହେଉଛନ୍ତି, କହୁଛନ୍ତି ଆମେ ଯାହା କରିପାରିବୁ। ତେଣୁ ସେମାନେ ଆଉ ଆମେ ମୁଁ ବି ଆଗରୁ କହିଥିଲି, ଏଇ ଯେଉଁ ଆକ୍ଟ ଯୋଗୁଁ ବହୁତ ଘର ସଂସାର ଭାଙ୍ଗିବ।
ମ୍ୟାଡ଼ାମ, ମୟୂରଭଞ୍ଜ କରଞ୍ଜିଆର ଯେଉଁ ଘଟଣା ଆସିକି ପହଞ୍ଚିଲା, 6 ତାରିଖ ଦିନ ଯୁବକଙ୍କ ମୃତଦେହ ମିଳିଥିଲା। ପରେ ଜଣାପଡ଼ିଲା ଯେ ସ୍ତ୍ରୀର ପ୍ରେମିକକୁ ସ୍ୱାମୀ ପିଟି ପିଟି ହତ୍ୟା କଲା ପରକୀୟା ପ୍ରୀତି ପାଇଁ।
ଦେଖନ୍ତୁ, ସେ ଭୁଲ କଲେ। ସ୍ୱାମୀ ଯେଉଁ ନିଜର ଯେଉଁ ସ୍ତ୍ରୀର ପ୍ରେମିକକୁ ଯେଉଁ ମାରିଲେ, ସେଟା ଭୁଲ କଲେ। କାହିଁକି ଭୁଲ କଲେ? କଥାରେ ଅଛି, ନିଜ ଢିଙ୍କି କୁମ୍ଭୀର। ତମେ ତ ତମ ସ୍ତ୍ରୀକି କଣ୍ଟ୍ରୋଲରେ ରଖିପାରିଲନି, ତମ ସ୍ତ୍ରୀକୁ ତମେ ମାନେ ନିଜ କବ୍ଜାରେ ରଖିପାରିଲନି, ସ୍ତ୍ରୀଟା କୁଆଡ଼େ ଯାଉଛି ଆସୁଛି ତାକୁ ତ ନଜର ରଖିପାରିଲନି। ଗୋଟେ ସ୍ତ୍ରୀ ଯେତେବେଳେ ଗୋଟେ ପ୍ରେମିକ କରିସାରିଲାଣି, ତମେ କୁଆଡ଼େ ଯାଇଥିଲ? ଯଦି ତମେ ତ ସନ୍ଦେହ କରିଥାନ୍ତ ନିଶ୍ଚୟ ମୋବାଇଲରୁ ବା ଟାଇମ୍ କୁଆଡ଼େ ଯାଉଛି ଆସୁଛି। ଏଇଟା କ'ଣ ଗାଁ ଗହଳି ହେଉ କି ଯେଉଁଠି ହେଉ, ଖବର ତ ମିଳିଯିବ ନିଶ୍ଚୟ। ଯେଉଁଟା ପାପଟା କ'ଣ ସବୁଦିନ ରହେ? ପାପଟା ନିଶ୍ଚୟ ଫୁଟିକି ଉଠେ। ତେଣୁ ଇଏ ଯେତେବେଳେ ଜାଣିଲା ଯେ ତାକୁ ମୋ ସ୍ତ୍ରୀର ଗୋଟେ ପ୍ରେମିକ ଅଛି, ପ୍ରେମିକକୁ କାହିଁକି ମାରୁଥିଲା? ଯଦି ମାରିବାର ଥିଲା ତା ସ୍ତ୍ରୀଟାକୁ ଜୀବନରୁ ମାରିବା ତ ଆମେ କହିବାନି ଜୀବନରୁ ମାର ବୋଲି। ଏବେ ତ ମାରିକିନି ଫସିଲା, କାହିଁକିନା ସେ ଭିତରକୁ ଯିବ। ଯାହାର ଯାହା ପ୍ରକୃତି, ଯେଉଁ କୁକୁର ପ୍ରକୃତି, ଯେଉଁ ଝିଅ ହଉ କି ପୁଅର, ସେ ପୁଣି ଆଉ କେଉଁଠି ଯାଇକି ମୁହଁ ମାରିବେ। ସେମିତି କିଛି ନାହିଁ। ସେ ଝିଅକୁ ମାରିଦେଲୁ, ସେ ଝିଅ ପୁଣି ଯାଇକି ଆଉ କାହାକୁ ଭଲ ନ ପାଇବେ ବୋଲି ମାନେ ଯଦି ସ୍ୱାମୀକି ଭଲ ବାହା ହେଲା ଗୋଟେ, ସେ ତାକୁ ଭଲ ପାଇଲାନି, ଆଉ ଗୋଟେକୁ ବାହା ହେଲା, ଭଲ ପାଇଲା, ସେ ମଲା, ପୁଣି ଆଉ ଗୋଟେ ନ ଯିବ ବୋଲି କ'ଣ ମାନେ ଅଛି? ତେଣୁ ତମେ ଜୀବନଟା ତମେ ନଷ୍ଟ କରିଦେଲ। ତେଣୁ ପ୍ରେମିକର ଏଠି ଦୋଷ କିଛି ନୁହଁ। ଖାଲି ପ୍ରେମିକ, ତମ ସ୍ତ୍ରୀ ଏତେ ଭଲ ଯେ ତ ପ୍ରେମିକ ପାଖକୁ ପ୍ରେମିକଟାକୁ ମାରିଦେଲ କାହିଁକି? ତମ ସ୍ତ୍ରୀକୁ ସ୍ତ୍ରୀ କାହିଁକି ପ୍ରେମିକ ଚକେ ଗଲା? ମୁଁ କହିବା ମାନେ ପ୍ରେମିକର ଭୁଲ ଥିଲା, ପ୍ରେମିକାର ସ୍ତ୍ରୀର ଭୁଲ ନଥିଲା। ଏଠି ସ୍ତ୍ରୀର ଭୁଲ। କାହିଁକିନା ପ୍ରେମିକ ଗୋଟେ ଯଦି ଚାନ୍ସ ପାଉଛି, ଗୋଟେ ଝିଅ ମୋତେ ଭଲ ପାଉଛି, ସେ ବାଧ୍ୟ ହେଇକି ତାଠୁ କ'ଣ ଭଲ ଲାଗିଲା ଯେ ସେ ତା ପାଖକୁ ଗଲା କି ସେ ଯେଉଁ ପୁଅଟା। କିନ୍ତୁ ଏ ଯେଉଁ ଝିଅଟି, ଯେଉଁ ତୁମ ସ୍ତ୍ରୀଟି ତୁମକୁ କାହିଁକି ନେଗ୍ଲେକ୍ଟ କରିକି ଆଉ ଗୋଟେ ପୁରୁଷ ପାଖକୁ ଗଲା? ତେଣୁ ସ୍ତ୍ରୀର ଦୋଷ। ତେଣୁ ସ୍ତ୍ରୀଟାକୁ ବାଡ଼େଇକି ଛତୁ କରିଦେବାର ଥିଲା। ଜୀବନରୁ ମାରିବନି, ତାକୁ ଘରେ ପୂରେଇକି ବାଡ଼େଇବା କଥା। କାହିଁକିନା ତୁ କାହିଁକି ଭୁଲ କାମ କରୁଛୁ ଏବଂ ମୋ ଘରର ଇଜ୍ଜତ ବୁଡ଼ଉଛୁ। ପୁଅଟାକୁ ଦୋଷ କାହିଁ ଦେବ? ମୋ ଘରେ ମୋ ପିଲା ଯଦି ଭୁଲ କରିବ, ମୋ ପୁଅ ଗୋଟେ ଝିଅକୁ ମନେକର ଭଲ ପାଇବ, ମୁଁ ମୋ ପୁଅକୁ ବାଡ଼େଇବି ନା ଝିଅକୁ ବାଡ଼େଇବି? ମୋତେ କହିଲା ପୁଅକୁ। କାହିଁକିନା ମୋ ଘରେ ମୋ କଣ୍ଟ୍ରୋଲରେ ମୋ ପୁଅ। ତେଣୁ ମୁଁ ପର ଝିଅକୁ କାହିଁକି ଦେବି? ମୋ ପୁଅ ବଦମାସ ବୋଲି ଅନ୍ୟ ଝିଅକୁ ଯାଇକି ଭଲ ପାଉଛି। ତେଣୁ ଆଗ ମୋ ପୁଅକୁ ବାଡ଼େଇବି, ମୁଁ ଝିଅକୁ ବାଡ଼େଇବିନି। କାହିଁକିନା ସେମାନେ ତାଙ୍କ ଭିତରେ ହଁ ଲଭ୍ ହେଲା ତ, ଆମର ଯଦି ମନ ମାନୁନି, ଆମେ ଆମ ପିଲାକୁ ମନା କରିବା। ଆମ ହାତରେ ଆମ ପିଲା, ଆମେ ବାହାର ପିଲାକୁ ମାରିବାକୁ କିଏ? ତେଣୁ ସେମିତି ତୋ ସ୍ତ୍ରୀକୁ ମାରିବା ଦାୟିତ୍ୱ, ପିଟିବା ଦାୟିତ୍ୱ, ତାକୁ ସାବାଡ଼ କରିବା ଦାୟିତ୍ୱ, ନିଜ ଅକ୍ତିଆରକୁ ଆଣିବା ଦାୟିତ୍ୱ ହେଲା ସ୍ୱାମୀର। ତେଣୁ ଏଠି ତୁ ପର ପିଲାଟାକୁ ମାରିବାକୁ ତୁମକୁ ଅଧିକାର କିଏ ଦେଲା? କଣ୍ଟ୍ରୋଲ କରିଥିଲେ ସ୍ତ୍ରୀକି କଣ୍ଟ୍ରୋଲ କରିଥାନ୍ତୁ, ତାଗିଦ କରିଥାନ୍ତୁ, ସେଠି ଯାଆନି, ଇଏ କରନି, ବା ତାକୁ ଡିଭୋର୍ସ ଦେଇ ଦେଇଥାନ୍ତୁ। ସେ ଝିଅକୁ ତାକୁ ଡିଭୋର୍ସ କରିଦେଇଥିଲେ ଆଜି ତୁ ଆଉ ଗୋଟେ ବି ଭାଇ ପାରିଥାନ୍ତୁ। ସେ ଯଦି ଆଉ ଗୋଟେ ପୁଅକୁ ଧରିକିନି ଡାରେ ନାରେ ହେଉଛି ତୋ ସ୍ତ୍ରୀ, ଆଜି ତାକୁ ମାରିଲେ ତୋ ଲାଇଫ୍ଟା ନିଜେ ନଷ୍ଟ ହେଲା। ତମ ମା ବାପା ଆଜି ତୁମକୁ ଜେଲ୍ ଭିତରେ ଦେଖିବେ। ମର୍ଡ଼ର କେସ୍ରେ ଜାଣିଛ ଦଫା କେତେ ବର୍ଷ, ଆଜୀବନ କାରାଦଣ୍ଡ ହେଇପାରେ। ତେଣୁ କ'ଣ ଲାଭ ହେଲା? ନିଜର ସଂସାର ନିଜ ହାତରେ ଭାଙ୍ଗିଦେଲ। ତେଣୁ ମୋ ମତରେ ସେମିତି ମହିଳାକୁ ଘରୁ ବିଦା କରିବା ଉଚିତ। ଯେଉଁ କ'ଣ
ପରକୀୟା ପ୍ରୀତି ବଢ଼ିବାର କାରଣ କ'ଣ? ସ୍ୱାମୀ ସ୍ତ୍ରୀକି ଟାଇମ୍ ଦେଇପାରୁନି, ସ୍ତ୍ରୀ ସ୍ୱାମୀକୁ ଟାଇମ୍?
ନା, ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଆମର ଯେଉଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଆମର ଲ ଏତେ ମାନେ ଖରାପ ଆମର, ଯାହାଫଳରେ ଆଗରୁ ଯେତେବେଳେ ସମସ୍ତେ ଖୁସି ହେଇଗଲେ, ଯେତେବେଳେ ପରକୀୟା ପ୍ରୀତି ଲିଗାଲାଇଜ୍ ହେଲା, ସେତେବେଳେ ପରକୀୟା ପ୍ରୀତିରେ କେବଳ ପୁରୁଷଟା ହିଁ ଜେଲ୍ ଯାଉଥିଲା। ଝିଅମାନେ ମିଛରେ ରେପ୍ କେସ୍ କହି ପକାଇ ଦେଉଥିଲେ, ବାହାଘରର ପ୍ରତିଶ୍ରୁତି ଦେଇ ଆମକୁ ଛଳନା କଲା କହିକିରି ରହୁଥିଲେ। ତେଣୁ ପୁଅଟି ଖାଲି ସଫର ହେଉଥିଲା, ଝିଅର ହେଉନଥିଲା। ତେଣୁ ଦେଖିଲେ କେବଳ କାହିଁ ପୁରୁଷ ହେବ, ଦୁଇଟା ଦୁଇ ହାତରେ ତାଳି ବାଜେ। ତେଣୁ ଝିଅ ବି ଦୋଷୀ, ପୁଅ ବି ଦୋଷୀ। ତେଣୁ ଏଭଳି କେସ୍ ଯେଉଁ ବହୁତ ବଢ଼ିଲା, ତେଣୁ ତିନି ଜଣିଆ ଖଣ୍ଡପୀଠ କହିଲେ ପରକୀୟା ଲିଗାଲାଇଜ୍ କରିଦେଲେ। ଯେଉଁ ଲିଗାଲାଇଜ୍ କରିବା ଫଳରେ ଝିଅମାନେ ଉଦ୍ଧତ ହେଉଛନ୍ତି, କହୁଛନ୍ତି ଆମେ ଯାହା କରିପାରିବୁ। ତେଣୁ ସେମାନେ ଆଉ ଆମେ, ମୁଁ ବି ଆଗରୁ କହିଥିଲି, ଏଇ ଯେଉଁ ଆକ୍ଟ ଯୋଗୁଁ ବହୁତ ଘର ସଂସାର ଭାଙ୍ଗିବ, ଭାଙ୍ଗୁଛି, ଭାଙ୍ଗୁଛି। ଆମେ ସବୁଦିନ ଦେଖୁଛନ୍ତି ପେପର, ଟିଭିରେ, ଆପଣ ନ୍ୟୁଜ୍ରେ ବଜାଉଛନ୍ତି। ତେଣୁ ଏଇ ଯେଉଁ ଆକ୍ଟଟା ଆସିଲା, ୟା ଫଳରେ ବର୍ତ୍ତମାନ ସଂସାର ସମସ୍ତେ କହୁଛନ୍ତି ଆମେ ମନମାନି, ନିଜର ସହମତି, ଦୁଇ ଜଣଙ୍କ ସହମତିରେ ପ୍ରେମ କଲେ ସେଟା ଅଫେନ୍ସ ନୁହଁ, ସେଟାରେ କେସ୍ ହେଇପାରିବନି। ତେଣୁ ଘର ଗୁଡ଼ିକ ଭାଙ୍ଗି ଯାଉଛି, କାହା ସ୍ତ୍ରୀ କାହା ପାଖକୁ ପଳେଇଲାଣି, କାହା ସ୍ୱାମୀ କାହା ପାଖକୁ ପଳେଇଲାଣି, ଛୁଆ ଗୁଡ଼ିକ ସଫର ହେଉଛନ୍ତି। ଛୁଆ ଗୁଡ଼ିକ ମଝିରେ ସଫର, ଯେମିତି ଫରେନ୍ କଲଚରରେ ଥିଲା ଯେ ଗୋଟେ ଛୁଆ ଜନ୍ମ କରିଦେଲା ପରେ ଯାହା ଛୁଆ ତା ପାଖରେ ଛାଡ଼ିଦେଇକି ଆଉ ଗୋଟେ ପଳାଉଥିଲେ, ପୁଣି ସେ ସ୍ୱାମୀଟା ବି ଆଉ ଗୋଟେ କାହାକୁ ପଳାଉଥିଲା। ତେଣୁ ପିଲା ଗୁଡ଼ାକ ଯେଉଁ ହଇରାଣ ହୁଅନ୍ତି ପାଶ୍ଚାତ୍ୟ ଯେଉଁ ଫରେନ୍ କଲଚରରେ, ସେମିତି ଆମର ବର୍ତ୍ତମାନ ତାଙ୍କ ଭଳି ଆମର ବର୍ତ୍ତମାନ ହେଲାଣି। ପିଲା ଗୁଡ଼ିକ ଜେଜେବାପା ଜେଜେମା ପାଳୁଛନ୍ତି। ଦେଖିବେ ବହୁତ ଜାଗାରେ ବାପା ବାପ ବାଟରେ, ମା ବାପ ବାଟରେ ଛୁଆ ଗୁଡ଼ିକ ହଇରାଣ ହେଉଛନ୍ତି, ଜେଜେବାପା ଜେଜେମା ପାଖରେ ନହେଲେ ଅଜା ଆଈ ପାଖରେ ରହୁଛନ୍ତି। ତେଣୁ ଏଇ ଯେଉଁ ସିଷ୍ଟମଟା ଯେଉଁ ଆମର ହେଲା, ଏଇ ସିଷ୍ଟମ ଯୋଗୁଁ ବର୍ତ୍ତମାନ ସଂସାର ଭାଙ୍ଗିଗଲାଣି, ସମାଜ ଭାଙ୍ଗିଗଲାଣି, ସମାଜ କଳୁଷିତ ହେଇଗଲାଣି।
ନାରୀର ଯେତେବେଳେ ଆଭୂଷଣ କୁହାଯାଏ ତାର ଇଜ୍ଜତ, ସେ ଗୋଟିଏ ପୁରୁଷ ପାଖରେ ରହିବା କଥା। ନାରୀ କାହିଁକି ଏବେ ଅନେକ ପୁରୁଷଙ୍କ
କଥାରେ ଅଛି ପା ପତ୍ନୀ, ମୁଁ ଥରେ କହିଥିଲି, ପତ୍ନୀ, ସ୍ତ୍ରୀଟା ହେଲା ପତ୍ନୀ, ପତ୍ନୀ ହେଲା ସ୍ୱାମୀକୁ ପତନରୁ ବଞ୍ଚେଇବ ଯିଏ, ସେ ପତ୍ନୀ। ତେଣୁ ଆଜିକାଲି ପତନରୁ କ'ଣ ବଞ୍ଚେଇବେ, ସେମାନେ ପତନ କରିଦେଇକି ପଳାଉଛନ୍ତି। ଆଜିକାଲି ଝିଅମାନେ ପତ୍ନୀ ପତିକି କ'ଣ ପତନରୁ ବଞ୍ଚେଇବେ? ହଁ, ଗୋଟେ ଆଜି ମଦ ଖାଉଛି ମୋ ସ୍ୱାମୀଟା କି ଗୋଟେ ଭୁଲ ବାଟରେ ଯାଉଛି, ତାକୁ ଆମେ ଠିକ୍ ବାଟ ଆଣିବା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ଗୋଟେ ସ୍ତ୍ରୀ, କାଲି ଓମେନ୍ସ ଡେ ଗଲା, ମୁଁ କାଲି ସେ କଥା କହିଥିଲି, ଗୋଟେ ସ୍ତ୍ରୀର ଦେହରେ ବହୁତ କିଛି ଅଛି, ସହିଷ୍ଣୁତା ଅଛି, ସହନଶୀଳତା ଅଛି, ସହଯୋଗ କରିକିନି ଚଳିବା ଅଛି। ତା ପାଖରେ ଚାହିଁଲେ ଗୋଟେ ସ୍ତ୍ରୀ ସ୍ୱର୍ଗ କରିପାରିବ, ଚାହିଁଲେ ଗୋଟେ ସ୍ତ୍ରୀ ଘରକୁ ନର୍କ କରିପାରିବ। ତେଣୁ ସ୍ତ୍ରୀଟା ଯଦି ପରିବାରକୁ ଠିକ୍ କରିବ, ତାହେଲେ ସମାଜ ଠିକ୍ ହେବ, ଦେଶ ଠିକ୍ ହେବ। ତେଣୁ ସ୍ତ୍ରୀ ହାତରେ ହିଁ ସବୁକିଛି, ଯେମିତି କହନ୍ତି ଅଢ଼ା ଯେଉଁ କହନ୍ତି। ତେଣୁ ସ୍ତ୍ରୀ କାଳୀ ରୂପ ଧାରଣ କରିବ, ସ୍ତ୍ରୀ ଦୁର୍ଗା ରୂପ ଧାରଣ କରିବ। ଗୋଟେ ସ୍ତ୍ରୀ ଚାହିଁଲେ ସବୁ କିଛି କରିପାରିବ। ଦେଖନ୍ତୁ, ମୁଁ ଯାଇଥିଲି ପରଦିନ ଖୋର୍ଦ୍ଧା କୋର୍ଟକୁ, ସେଠି 7-8 ଜଣ ବସିଥିଲେ ଜଜ୍, ସେଥିରୁ 4 ଜଣ ହେଲେ ଲେଡ଼ିଜ୍ ଜଜ୍, ମହିଳା ଜଜ୍। ତେଣୁ ମହିଳା କେତେ ବାଟକୁ ଗଲାଣି, ମହିଳା ସବୁ କିଛି କରିପାରିବ। କିନ୍ତୁ ଆଗ ପରିବାରଟା ଯଦି ଠିକ୍ ନ ହେବ, ତୁମେ ଯେତେ ଉପରକୁ ଗଲେ ବାହାରେ ଲୋକ ତୁମକୁ କମେଣ୍ଟ ମାରିବାଟା ଥୟ, ହେ ତା ନିଜ ଘର ସେ ଯୋଡ଼ି ପାରୁନି, ଆଉ ଯାଇକି ବାହାରେ ଭାଷଣ ବାଜି ମାରୁଛି। ତେଣୁ ସବୁଠୁ ବେଷ୍ଟ ହେଲା ପରିବାର। ପରିବାର ଭିତରେ ଯେଉଁ ଲେଡ଼ିଟା ଥାଏ, ତାକୁ କେହି ଆଙ୍ଗୁଠି ଦେଖେଇ ପାରନ୍ତିନି। ସେ କହେ, ମୋ ପାଖରେ ମୋ ସ୍ୱାମୀ ଅଛି, ମୋ ପାଖରେ ମୋ ପୁଅ ଅଛି। ସ୍ୱାମୀ ପଛେ ଦେଖ ଦେହ ଖରାପ ହେଇଥାଉ, କିନ୍ତୁ ସେ ଗୋଟେ ବଡ଼ ଛାଇ ଭଳିଆ ପିଠି ପଛପଟେ ରହିଥାଏ। ତେଣୁ ସେ ସ୍ତ୍ରୀ ଲୋକଟା ଗର୍ବରେ ଛାତି ଫୁଲେଇକି କହେ, ମୋ ପାଖରେ ମୋ ସ୍ୱାମୀ ଅଛି, ମୋ ପୁଅ ଅଛି। ତେଣୁ ପରିବାର ଭିତରେ ଯଦି ସ୍ୱାମୀ ସ୍ତ୍ରୀର ଠିକ୍ ସମ୍ପର୍କ ଥିବ, ଆଉ ଯେତେ ପାହାଡ଼ ପର୍ବତ ଆସିବ ନା, ତୁମକୁ ଯେତେ ଯିଏ ବଦନାମ କରିବ ନା, ସେ ବଦନାମ ଉଡ଼ିଯିବ, କାହିଁକିନା ପାଖରେ ଯଦି ସ୍ୱାମୀ ଥିବ। ଆଉ ତୁମେ ଯଦି ପାଖରେ ସ୍ୱାମୀ ନଥିବ, ଡିଭୋର୍ସ ହେଇକିନି ଆଜି ଯାଉଥିବ କୋର୍ଟ କଚେରୀ, ଥାନା କୋର୍ଟ, ତୁମକୁ ବାହାରେ କିଭଳି କମେଣ୍ଟ ମାରୁଛନ୍ତି ଲୋକ ତୁମେ ଜାଣିପାରୁଥିବ। ତେଣୁ ତୁମେ ସହନଶୀଳତା ନାହିଁ ବୋଲି ତୁମେ ଥାନା କୋର୍ଟ କଚେରୀ ସବୁ ବୁଲୁଛ। ତେଣୁ ସବୁବେଳେ ଗୋଟେ ସ୍ତ୍ରୀ ଲୋକର ଚାହିଁଲେ କ'ଣ ହାତୀକି ନେଇକି ସର୍କସରେ ନଚଉଛ, ବାଘକୁ ନେଇକି ଜଗାଉଛ, ହିଂସ୍ର ଜନ୍ତୁକୁ ନେଇକି ତୁମେ ସର୍କସରେ ନଚେଇ ପାରୁଛ, ମଣିଷଟା କ'ଣ ଯେ ତାକୁ ତୁମେ ହାତ ମୁଠାରେ ରଖିପାରିବନି? ବୁଝିପାରୁଛି। ହଁ, ମଣିଷଟା କ'ଣ ସିଂହଠୁ ହିଂସ୍ର? ମଣିଷଟା କ'ଣ ହାତୀଠୁ ହିଂସ୍ର? ଆମେ ଯଦି ତାକୁ ମନେଇ ପାରୁଛେ ସର୍କସରେ, ଆମେ କ'ଣ ସ୍ୱାମୀଟାକୁ ମନେଇ ପାରିବାନି? ତେଣୁ ଏଠି ଅଧିକାଂଶ ଦେଖିବେ ବହୁତ ଲୋକ ବି ମୋତେ ବି କମେଣ୍ଟ ଝିଅମାନେ ମାରନ୍ତି, ଆପଣ ସବୁ କେମିତି ଏକାବେଳେ ସବୁ ସ୍ତ୍ରୀ କ'ଣ ସମାନ? ନା, ସ୍ତ୍ରୀଙ୍କ ପାଖରେ ସହନଶୀଳତା ଗୁଣଟା ରହିବା ଦରକାର। ଯେଉଁଠି ଭୁଲ ହେଉଛି, ଆମ ନିଜ ବନ୍ଧୁବାନ୍ଧବକୁ ଧରିକିନି ଆମେ କମ୍ପ୍ରମାଇଜ୍ କରିକି ପରିବାରଟା ଗଢ଼ିବାଟା ନିଜ ହାତର କଥା।